ଜଗନ୍ନାଥ, ଓମ୍ ଗୁରୁ। ଆପଣମାନଙ୍କୁ ପୁନଃ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ପ୍ରାଚୀମଧୁସୂଦନକୁ ଏକ ନୂଆ ବିଷୟ ସହ। ଆପଣମାନଙ୍କୁ ଜଣାଇ ରଖିବି, ମୋ ଗୁରୁଦେବ କହୁଛନ୍ତି କେଉଁ ଦିନ କେଉଁ ଖାଦ୍ୟ ଗ୍ରହଣ କରିବା ଆବଶ୍ୟକ ଏବଂ କେଉଁ ଦିନ କେଉଁ ଖାଦ୍ୟ ଆମେ ଗ୍ରହଣ କରିବା ଅନୁଚିତ, ଯାହାଦ୍ୱାରା କି ଯାହାକୁ ଗ୍ରହଣ କରିବା ଦ୍ୱାରା ଆମ ଶରୀରରେ ଅନେକ ପ୍ରକାର ସ୍ୱାସ୍ଥ୍ୟଜନିତ ରୋଗ ସୃଷ୍ଟି ହୋଇପାରେ ବା ରୋଗ ଆମ ଦ୍ୱାରା ଆମ ଦେହରେ ସୃଷ୍ଟି ହୋଇ ଆମକୁ କମଜୋର କରିପାରେ। ତେବେ ଆସନ୍ତୁ ଜାଣିବା କେଉଁ ଦିନ କେଉଁ ଖାଦ୍ୟକୁ ଆମେ ଗ୍ରହଣ କରିବା ନାହିଁ, ଯାହାକୁ ଗ୍ରହଣ ନ କରିବା ଦ୍ୱାରା ଆମ ସ୍ୱାସ୍ଥ୍ୟ ସଦାବେଳ ପାଇଁ ସୁସ୍ଥ ରହିବ। ତେବେ ଆସନ୍ତୁ ଜାଣିବା ମୋ ଗୁରୁଦେବ କହୁଛନ୍ତି କ'ଣ ନା କେଉଁ ଦିନ କ'ଣ ଖାଇବା ନାହିଁ। ପ୍ରତିପଦରେ କଖାରୁ ଖାଇବେ ନାହିଁ। ଆଜ୍ଞା ଦେଖନ୍ତୁ, ମୋ ଗୁରୁଦେବ କହୁଛନ୍ତି ପ୍ରତିପଦାରେ ଆପଣମାନେ କଖାରୁ ଖାଆନ୍ତୁ ନାହିଁ, ଯାହାଦ୍ୱାରା କି ଆମ ସ୍ୱାସ୍ଥ୍ୟ ଶୁଭ ରହିବ। ତାପରେ କ'ଣ କହୁଛନ୍ତି ନା ଦ୍ୱିତୀୟାରେ ବାହାଡ଼ା ବୃହତି ଖାଦ୍ୟ ଖାଇବେ ନାହିଁ। ତାପରେ କହୁଛନ୍ତି ତୃତୀୟାରେ ପୋଟଳ ଖାଇବା ନାହିଁ। ଚତୁର୍ଥୀରେ ମୂଳା ଖାଇବା ନାହିଁ। ପଞ୍ଚମୀରେ ବେଲ ଖାଇବା ନାହିଁ। ଦେଖନ୍ତୁ କିଭଳି ଭାବରେ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ପ୍ରଥମା ଠାରୁ ଆରମ୍ଭ କରିବା, ପ୍ରତିପଦା ଠାରୁ ଆରମ୍ଭ କରି ବର୍ତ୍ତମାନ ଦ୍ୱାଦଶୀ ପର୍ଯ୍ୟନ୍ତ ବା ପଞ୍ଚମୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ବା ଅମାବାସ୍ୟା ପର୍ଯ୍ୟନ୍ତ ମୋ ଗୁରୁଦେବ କହିଦେଉଛନ୍ତି କେଉଁ କେଉଁ ଖାଦ୍ୟ ଗ୍ରହଣ କରିବା ଆମ ପାଇଁ ଉଚିତ, କେଉଁ କେଉଁ ଖାଦ୍ୟ ଗ୍ରହଣ କରିବା ଅନୁଚିତ। ମୋ ଗୁରୁଦେବ କହୁଛନ୍ତି ଆଉ ଆପଣ ଯାହା ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଏହି ଏହି ତିଥିରେ ଏହି ଏହି ଖାଦ୍ୟକୁ ଆମେ ଯାହା କୁହାଯାଏ ଆମ ଲିଷ୍ଟରୁ କାଢ଼ିଦେବା ଉଚିତ କି ଏଇ ଖାଦ୍ୟ ଆମେ ଖାଇବା ଦ୍ୱାରା, ଅମୁକ ଦିନର ଅମୁକ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ଆଜ୍ଞା ଅସୁସ୍ଥ ହେବ। ତେବେ ପୁଣି ପୁନଃ ମୁଁ ଆପଣମାନଙ୍କୁ ଜଣାଇ ରଖିବି, କହୁଛନ୍ତି କ'ଣ ନା ପ୍ରତିପଦାରେ କଖାରୁ, ଦ୍ୱିତୀୟାରେ ବାହାଡ଼ା, ତୃତୀୟାରେ ପୋଟଳ, ଚତୁର୍ଥୀରେ ମୂଳା ଏବଂ ପଞ୍ଚମୀରେ ବେଲ ଖାଇବା ନାହିଁ। ଷଷ୍ଠୀରେ ଆଜ୍ଞା ନିମ୍ବ ଖାଇବା ନାହିଁ। ଷଷ୍ଠୀ ଯଦି ଆପଣ ନିମ୍ବ ପିତା ଆପଣଙ୍କ ପ୍ରିୟ ଥାଏ, ତେବେ ନିହାତି ରୂପରେ ଲକ୍ଷ୍ୟ କରିବେ ଯେ ଷଷ୍ଠୀ ତିଥିରେ ଆଜ୍ଞା ନିମ୍ବପତ୍ର ପିତା ନିମ୍ବପତ୍ର ଖାଇବା ନାହିଁ। ତାପରେ କହୁଛନ୍ତି କ'ଣ ନା ସପ୍ତମୀରେ ଆଜ୍ଞା ତାଳ ଖାଇବେ ନାହିଁ। ଦେଖନ୍ତୁ, ଯେଉଁମାନଙ୍କର ଯେଉଁ ଖାଦ୍ୟ ପ୍ରିୟ ସେମାନେ ନିହାତି ରୂପରେ ଏହି ଏହି ତିଥିକୁ ମନେ ରଖି ନିଅନ୍ତୁ। ଯେଭଳି ଭାବରେ ନିମ୍ବ ଆମର ପ୍ରିୟ, ଆମେ ଷଷ୍ଠୀ ତିଥିରେ ନିମ୍ବ ଖାଇବା ନାହିଁ। ଯେଉଁମାନଙ୍କର ତାଳ ପ୍ରିୟ ସେମାନେ ଆଜ୍ଞା ଅଷ୍ଟମୀ ସପ୍ତମୀ ତିଥିରେ ଆଜ୍ଞା ତାଳ ଖାଇବେ ନାହିଁ। ଅଷ୍ଟମୀ ତିଥିରେ ଆଜ୍ଞା ନାରିକେଳ ବା ନଡ଼ିଆ ଅଷ୍ଟମୀ ତିଥିରେ ଖାଇବେ ନାହିଁ, ଯାହା ଖାଇବା ଦ୍ୱାରା ଆପଣଙ୍କର ନିହାତି ସ୍ୱାସ୍ଥ୍ୟରେ ଅବନତି ଘଟିବ ଏବଂ ଆପଣଙ୍କର ଆଜ୍ଞା ଦିନଚର୍ଯ୍ୟାରେ ବ୍ୟାଘାତ ଘଟିବ। ତେବେ ନିହାତି ରୂପରେ ଅଷ୍ଟମୀ ତିଥିରେ ଆଜ୍ଞା ନାରିକେଳ ଖାଇବେ ନାହିଁ ବା ନଡ଼ିଆ ଖାଇବେ ନାହିଁ। ନବମୀ ତିଥିରେ ଆଜ୍ଞା ଲାଉ ଖାଇବେ ନାହିଁ। ଯଦି ଆପଣଙ୍କୁ ଲାଉ ଭାରି ଭଲ ଲାଗେ, ତେବେ ନିହାତି ଲକ୍ଷ୍ୟ କରିବେ ନବମୀ ତିଥିରେ ଆଜ୍ଞା ଲାଉକୁ ପରିତ୍ୟାଗ କରିବା ପାଇଁ। ତାପରେ କହୁଛନ୍ତି କ'ଣ ନା ଦଶମୀ ତିଥିରେ ଆଜ୍ଞା କଳମ ଖାଇବେ ନାହିଁ। କଳମ ଆଜ୍ଞା ଯଦି ଆପଣଙ୍କର ନିହାତି ଅତି ପ୍ରିୟ ଥାଏ, ତେବେ ନିହାତି ରୂପରେ କଳମ ମଧ୍ୟ ଆପଣ ଦଶମୀ ତିଥିରେ ଖାଇବେ ନାହିଁ। ଏକାଦଶୀରେ ଆଜ୍ଞା ଶିମ ଖାଇବା ନାହିଁ। ଶିମ ମଧ୍ୟ ଏକାଦଶୀ ତିଥିରେ ଖାଇବାକୁ ଗୁରୁଦେବ ମନା କରିଛନ୍ତି। ତାପରେ ଦ୍ୱାଦଶୀ ତିଥିରେ ଆଜ୍ଞା ପୋଇ ଶାଗ ଖାଇବା ନାହିଁ। ଦ୍ୱାଦଶୀ ତିଥିରେ ଆଜ୍ଞା ପୋଇ ଶାଗକୁ ଆମେ ଗ୍ରହଣ କରିବା ନାହିଁ। ତାପରେ କହୁଛନ୍ତି କ'ଣ ନା ଚତୁର୍ଦ୍ଦଶୀ ତିଥିରେ ଆଜ୍ଞା ବାଇଗଣ ଖାଇବା ନାହିଁ। ବାଇଗଣ ଖାଇବା ଦ୍ୱାରା ଚତୁର୍ଦ୍ଦଶୀ ତିଥିରେ ଆମକୁ ଆଜ୍ଞା, ତ୍ରୟୋଦଶୀ ତିଥିରେ ଯଦି ଆମେ ବାଇଗଣ ଖାଉଛେ, ତେବେ ନିହାତି ରୂପରେ ଆମର ସ୍ୱାସ୍ଥ୍ୟରେ ଅବନତି ଘଟିବ, ଆମର ପୁଣ୍ୟ ବଳ କ୍ଷୟ ହେବ, ଆମକୁ ଆମ ଗୁରୁଦେବଙ୍କ ପ୍ରତି ଆମର ଗୁରୁଦେବଙ୍କର ଅପ୍ରୀତି ହୋଇଯିବ ଯଦି ଆମେ ତ୍ରୟୋଦଶୀ ଦିନ ବାଇଗଣ ଖାଉଛେ। ତେବେ ତ୍ରୟୋଦଶୀ ଦିନ ଆଜ୍ଞା ବାଇଗଣ ଖାଇବା ନାହିଁ। ଚତୁର୍ଦ୍ଦଶୀ ଦିନ ଆଜ୍ଞା ବିରି ଡାଲି ଆମେ ଖାଇବା ନାହିଁ। ଆପଣମାନେ ମନେ ରଖିଥାନ୍ତୁ, ଯଦି ଚତୁର୍ଦ୍ଦଶୀ ଦିନ ଆପଣ ବିରି ଡାଲି କରୁଛନ୍ତି, ତେବେ ନିହାତି ହୋଇଯାଆନ୍ତୁ ସାବଧାନ। କାହିଁକି ନା ଚତୁର୍ଦ୍ଦଶୀ ଦିନ ବିରି ଡାଲି ଖାଇବା ଦ୍ୱାରା ଆମକୁ ଆଜ୍ଞା ଆମର ସ୍ୱାସ୍ଥ୍ୟରେ, ଆମର ପୁଣ୍ୟରେ, ଆମର ଶରୀର, ଆମର ଜୀବନଚର୍ଯ୍ୟାରେ ସବୁ ପ୍ରକାରରେ ଆମକୁ ବ୍ୟାଘାତ ସୃଷ୍ଟି ହେବ। ଏବଂ ସର୍ବଶେଷରେ ମୋ ଗୁରୁଦେବ କହୁଛନ୍ତି କ'ଣ ନା ରାତ୍ରିରେ ଶାଗ ଜାତୀୟ ଜିନିଷ ଖାଇବା ଅନୁଚିତ। ଏକାଦଶୀ, ପୂର୍ଣ୍ଣମୀ ଓ ଅମାବାସ୍ୟାରେ ଅନ୍ନ ଭୋଜନ କରିବା ନାହିଁ। ଦେଖନ୍ତୁ, ଏକାଦଶୀ, ପୂର୍ଣ୍ଣିମା ଏବଂ ଅମାବାସ୍ୟା ଏଇ 3 ଦିନ ଆଜ୍ଞା, ଏଇ ତିନୋଟି ତିଥି ମନେ ରଖିଥାନ୍ତୁ। ଏକାଦଶୀ ତିଥି, ପୂର୍ଣ୍ଣମୀ ତିଥି ଏବଂ ଅମାବାସ୍ୟା ତିଥି, ଏ ତିନୋଟି ତିଥିରେ ଆଜ୍ଞା ଆମେମାନେ ଅନ୍ନ ଭୋଜନ କରିବା ନାହିଁ। ତାପରେ କ'ଣ କହୁଛନ୍ତି ନା ପୌଷ ମାସରେ ଅଳ୍ପ ଭୋଜନ କରିବା ଏବଂ ଚୈତ୍ରରେ ଗୁଡ଼ ଖାଇବା ନାହିଁ। ପୌଷ ମାସରେ ଆଜ୍ଞା ଅଳ୍ପ ଭୋଜନ କରିବା ଏବଂ ଚୈତ୍ର ମାସରେ ଆଜ୍ଞା ଗୁଡ଼ ଖାଇବା ନାହିଁ, ଯାହାଦ୍ୱାରା କି ଆମର ପୁଣ୍ୟ ବଳ ରହିବ ଏବଂ ଗୁରୁଙ୍କ ଚରଣରେ ଆମର ପ୍ରୀତି ରହିବ, ପ୍ରଭୁଙ୍କ ପାଇଁ ଆମର ଭକ୍ତି ବଢ଼ିବ ଏବଂ ଆମ ସ୍ୱାସ୍ଥ୍ୟରେ ବିଶେଷ ଉନ୍ନତି ହେବାର ଆପଣମାନେ ଲକ୍ଷ୍ୟ କରିପାରିବେ। ତେବେ ଏଇଭଳି ଭିଡ଼ିଓ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତେବେ ନିହାତି ରୂପରେ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଏବଂ ନିହାତି ରୂପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ଆସୁଛି, ରହୁଛି, ଆପଣମାନଙ୍କ ପାଖରୁ ପୁନଃ ବିଦାୟ ନେଉଛି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଓମ୍ ଗୁରୁ, ଓମ୍ ଗୁରୁ।